ପୁରା ଗଣତନ୍ତ୍ରକୁ ହତ୍ୟା, ଆମକୁ ହତ୍ୟା, କେଉଁଦିନ ଆମକୁ ବି ସେ ହତ୍ୟା କରିଦେବେ। ଅତି ଦାରୁଣ ଦୁଃଖ। ଯାହା ତ ହେଲା ହେଲା, ତୁରନ୍ତ ତା ବାପକୁ ବାଲେଶ୍ୱର ଝିଅକୁ ଦେଇଛ 20 ଲକ୍ଷ, ତାକୁ 20 ଲକ୍ଷ କ୍ଷତିପୂରଣ ଦେଇଦିଅ। ସେ ତ ଗଲାଣି, ଆଉ ଉଖାରିକି ଲାଭ ନାହିଁ, କହି କିଛି ଲାଭ ନାହିଁ। ଇନକ୍ୱାରି ରିପୋର୍ଟ କିଛି ହେଲାନି। ଏଇଠି ଖୁସିରେ ବଞ୍ଚିଥାନ୍ତା। ଯେତେବେଳେ ବିଜେଡ଼ି ବିଜେପି ବାଲା ରାତିରେ ଗଣ୍ଡଗୋଳ କଲେ ଏମ୍ସରେ, ରୋଗୀମାନେ ଅସୁବିଧାରେ ପଡ଼ିଲେ, ସରକାର ବାଧ୍ୟ ହେଇକି ତାକୁ ୟାରେ ନେଇଗଲେ ଦିଲ୍ଲୀ। ଯିବ ସମସ୍ତେ ମର୍ମାହତ। ସେ ଝିଅଟି ବଞ୍ଚିଥିଲା। ମୁଁ ଏମ୍ସରେ ତାଙ୍କ ସହିତ କଥା ହେଇଥିଲି। ବୋଲି ଝିଅ କିଏ ପଡ଼ିଲେ? ନା ମୁଁ ଜାଣିନି, 20% ପଡ଼ିଥିଲା ସେ। ଦିଲ୍ଲୀ ଟ୍ରିଟମେଣ୍ଟରେ ସେଭଳିଆ କିଛି ହେଲାନି, ସ୍ଲୋ ପଏଜନ୍ ଦେଇ ତାକୁ ଜିଅନ୍ତାରେ ମାରିଦେଲେ। ବଡ଼ ମର୍ମାହତ ଆମେ। କାଳେ ସେ କାହା ନାଁ କହିଦେବ, କିଏ ପଡ଼ିଯିବ, କେଉଁ ଦଳ ଲୋକ, ତାକୁ ସ୍ଲୋ ପଏଜନ୍ ଦେଇ ଜିଅନ୍ତାରେ ମାରିଦେଲେ। ନିରୀହ ଜୀବନଟାର ଜୀବନ ପଳେଇଲା। ସରକାର ଅନ୍ଧା, ଆଇନ ଅନ୍ଧା, କୁଆଡ଼େ ଗଲା ସେ ଇନକ୍ୱାରି ରିପୋର୍ଟ? ବଡ଼ ଦୁଃଖଦାୟକ ଘଟଣା।
ସମୀର ଦାସ ସବୁବେଳେ ସେଠି ପ୍ରେଜେଣ୍ଟ ରହୁଛନ୍ତି, ଏଠି ବି ଆସିଥିଲେ। ସେଠି ମୁଁ ଗୋଟେ ଗୁଣ୍ଡୁଚି ମୂଷା, ମୁଁ ସବୁବେଳେ ତାଙ୍କ ପରିବାର
ସେ ପରିବାର ସହିତ ଗୁଣ୍ଡୁଚି ମୂଷା ହେଇକି ବାଲି ଝାଡ଼ି ଝାଡ଼ି, କି ବାଲି? ଯେଉଁଠି ଦରକାର ବିରାଟ ବନ୍ଧ, ସେତୁ ବନ୍ଧ, ରାମ ଯିବେ ଯୁଦ୍ଧ କରିବା ପାଇଁ, ଏ ଗୁଣ୍ଡୁଚି ମୂଷା ଖାଲି ଡେମନଷ୍ଟ୍ରେସନ୍ ଦେଖାଉଥିଲେ, ଝାଡ଼ି ଦେଉଥିଲେ। ପୁରା ଗଣତନ୍ତ୍ରକୁ ହତ୍ୟା, ଆମକୁ ହତ୍ୟା, କେଉଁଦିନ ଆମକୁ ବି ସେ ହତ୍ୟା କରିଦେବେ। ଅତି ଦାରୁଣ ଦୁଃଖ। ଯାହା ତ ହେଲା ହେଲା, ତୁରନ୍ତ ତା ବାପକୁ ବାଲେଶ୍ୱର ଝିଅକୁ ଦେଇଛ 20 ଲକ୍ଷ, ତାକୁ 20 ଲକ୍ଷ କ୍ଷତିପୂରଣ ଦେଇଦିଅ। ସେ ତ ଗଲାଣି, ଆଉ ଉଖାରିକି ଲାଭ ନାହିଁ, କହି କିଛି ଲାଭ ନାହିଁ। ଇନକ୍ୱାରି ରିପୋର୍ଟ କିଛି ହେଲାନି। ଏଇଠି ଖୁସିରେ ବଞ୍ଚିଥାନ୍ତା। ଯେତେବେଳେ ବିଜେଡ଼ି ବିଜେପି ବାଲା ରାତିରେ ଗଣ୍ଡଗୋଳ କଲେ ଏମ୍ସରେ, ରୋଗୀମାନେ ଅସୁବିଧାରେ ପଡ଼ିଲେ, ସରକାର ବାଧ୍ୟ ହେଇକି ତାକୁ ୟାରେ ନେଇଗଲେ ଦିଲ୍ଲୀ।